ସେଇଟା ସତ କଥା। କହିବି ଗୋଟେ କଥା, ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଖରାପ, ବହୁତରୁ ବହୁତ ଖରାପ। ମୁଁ ଗୋଟେ ସିନିୟର ଡାଇରେକ୍ଟର ହିସାବରେ କହୁଛି, ପ୍ରଶାନ୍ତ ନନ୍ଦଙ୍କ ପରେ ଯଦି ଆମେ ଜଣେ ଦୁଇ ଜଣ କିଏ ଆସିବୁ, ସିଏ ହେଉଛି ବୋଧେ ଚଣ୍ଡୀ ପରିଜା। ଆଉ କେହି ସିନିୟର ଡାଇରେକ୍ଟର ଓଡ଼ିଶାରେ ନାହାନ୍ତି। ମୁଁ ମୋ ଅଭିଜ୍ଞତାରୁ କହିବି, ଯେହେତୁ ପ୍ରଡ୍ୟୁସର ପଇସା ପାଉନି, କେଉଁ ହିସାବରେ ସେ ପଇସା ଖର୍ଚ୍ଚ କରିବ? ହଲ୍ ଗୁଡ଼ାକ ଭାଙ୍ଗିଗଲା। ଆପଣମାନେ ଜାଣିନାହାନ୍ତି ଓଡ଼ିଶାରେ କେତୋଟି ହଲ୍ ଅଛି। ଯେଉଁଠି 180, 220 ହଲ୍ ଥିଲା, ବର୍ତ୍ତମାନ 70ଟି ହଲ୍ ଅଛି। 220 ହଲ୍ରେ ଯଦି ସିନେମା ଚାଲୁଥିଲା, ସେତେବେଳେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଓଡ଼ିଆ ସିନେମା ପ୍ରଫିଟ୍ କରୁଥିଲା, 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, କୋଟିଏ ବି ରୋଜଗାର କରିଛି। କିନ୍ତୁ ହଲ୍ ଭାଙ୍ଗିଗଲା। ଆମର ସରକାର ଏଇ ହଲ୍ ପ୍ରତି ଧ୍ୟାନ ଦେଉନାହାନ୍ତି। ଆପଣ ଓଡ଼ିଶାରେ ଚାଲିଯିବେ, ମାନେ 100 କିଲୋମିଟର ଭିତରେ ଗୋଟେ ହଲ୍ ପାଇବେ ନାହିଁ। ସେଠିକା ଦର୍ଶକ ଦେଖିବେ କେମିତି? ସେଠିକା ଦର୍ଶକ ଦେଖିଲେ ସିନା ଦୁଇ ପଇସା ଆମକୁ ଦେବେ, 20 ଟଙ୍କା ଲେଖା ହେଉ ବା 25 ଟଙ୍କା ଲେଖା ହେଉ ବା 50 ଟଙ୍କା ଲେଖା ହେଉ ବା 100 ଟଙ୍କା ଲେଖା ହେଉ। କିନ୍ତୁ ତ ହଲ୍ ନାହିଁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଓଡ଼ିଶାରେ ସିନେମା ହଲ୍ ଖୋଲନ୍ତୁ, 70 ଜାଗାରେ 700 କରନ୍ତୁ, ଦେଖିବେ ଓଡ଼ିଆ ସିନେମା ଚାଲିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଇଣ୍ଡଷ୍ଟ୍ରିଟା ଏତେ ଏତେ ବଡ଼ ଇଣ୍ଡଷ୍ଟ୍ରି, ହଜାର ହଜାର ଲୋକ ଏଥିରୁ ବଞ୍ଚୁଛନ୍ତି। ସରକାରଙ୍କର କ'ଣ ଏ ପ୍ରତି କିଛି ଧ୍ୟାନ ନାହିଁ? ହଲ୍ ଏଇ ଯେଉଁ ବାତ୍ୟାରେ ଭାଙ୍ଗିଗଲା, ସରକାରଙ୍କର କିଛି ସାହାଯ୍ୟ ନାହିଁ। ସରକାର କିଛି ଦେଇଥିଲେ ସିନା, ସବସିଡ଼ି ଫବସିଡ଼ି ଦେଇଥିଲେ ସିନା ସେମାନେ ହଲ୍କୁ ପୁଣି ତିଆରି କରିଥାନ୍ତେ। ହଲ୍ ତ ଭାଙ୍ଗିଗଲା ନା ବାତ୍ୟାରେ, ଏ ବଡ଼ ବଡ଼ ବାତ୍ୟାରେ, 99 ବାତ୍ୟାରେ କେତେ ଗୁଡ଼ିଏ ଭାଙ୍ଗିଗଲା, ତାକୁ ତିଆରି ହେଲାନି। ସରକାର ସେତିକି ପଇସା ଯୋଗେଇଥାନ୍ତେ, ନିଅ ଲୋନ୍, ଉଠାଅ ହଲ୍, ତମେ ଲୋନ୍ ସୁଝିବ ସିନେମା ଚଲେଇକିରି। ଇଣ୍ଡଷ୍ଟ୍ରି ବିଷୟରେ କହୁଛି ପରା। ହଉ, ଇଣ୍ଡଷ୍ଟ୍ରି ନା, ଇଣ୍ଡଷ୍ଟ୍ରି ବିଷୟରେ କହୁଛି। ଆମ ବିଷୟରେ କହିସାରିଲେ ଆମ ସିନେମା ଦେଖିବେ, କିନ୍ତୁ ହଲ୍ ଯେତେବେଳେ ନାହିଁ, ଆମ ସିନେମା କେତେ ଜାଗାରେ ଚାଲିବ? ହଁ, ରିଜିନ୍ ଏଇଆ ହେଉଛି ଯେ 250 300 ଟଙ୍କା ଟିକଟ ଦେଇକିରି ଆପଣ ଫ୍ୟାମିଲି ଯାଇପାରିବେ? ଯେଉଁ ଗୋଟେ ଧାନ କଟା ଲୋକ 300 ଟଙ୍କା ଦେଇକିରି ତାର 7 ଜଣ ଲୋକ ଯାଇପାରିବେ 2100 ଟଙ୍କା ଦେଇକିରି? ତେଣୁ କେମିତି ଯିବ, କେମିତି ଚାଲିବ? ଆମର ଆକ୍ଚୁଆଲି ଚାଲୁଥିଲା ରୁରାଲରେ, ଆକ୍ଚୁଆଲି ଓଡ଼ିଆ ସିନେମା ଚାଲୁଥିଲା ରୁରାଲରେ। ରୁରାଲ ତ ବନ୍ଦ ହେଇଗଲା, ଅର୍ବାନରେ କେତେ ଚାଲିବ? ଅର୍ବାନରେ ତ ହିନ୍ଦୀ ଦେଖିବାକୁ ଚାଲିଗଲେ, ନନ୍ ଓଡ଼ିଆ ଲୋକ ତ ବହୁତ ଅଛନ୍ତି, ସେ ଓଡ଼ିଆ କାହିଁକି ଦେଖିବେ? ଏଇ ହେଉଛି କାରଣ। ତେଣୁ ଏଇସବୁ କାରଣକୁ ଯଦି ସୁଧାରାଯାଏ, ହୁଡ଼ିଂ କ'ଣ, ମୁଁ କହୁଛି ଯଦି 700 ହଲ୍ ହେବ ଓଡ଼ିଶାରେ, ହୁଡ଼ିଂ ଆପଣ ଦେଖିପାରିବେନି। ହିନ୍ଦୀର ଯେତେ ବଡ଼ ବଡ଼ ହୁଡ଼ିଂ ଲାଗୁଛି, ଓଡ଼ିଆର ବି ସେଡ଼ିକି ବଡ଼ ବଡ଼ ହୁଡ଼ିଂ ଲାଗିପାରିବ। ଗୋଟେ ହୁଡ଼ିଂ ଲଗେଇବାକୁ ହେଲେ 40,000 ଟଙ୍କା ଖର୍ଚ୍ଚ। ଚାରିଟା ହୁଡ଼ିଂ ହେଲା ବେଳକୁ 1,60,000, 1,60,000 ଟଙ୍କା ଖର୍ଚ୍ଚ। ଚାରିଟା ଜାଗାରେ କେମିତି ଲଗେଇବ? କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏମିତି ବଡ଼ ବଡ଼ ଜାଗାରେ କେମିତି ଲଗେଇବ ଗୋଟେ ପ୍ରଡ୍ୟୁସର? 1,60,000 ଟଙ୍କା ପାଉନି। ହୁଡ଼ିଂ କାହିଁ ଲାଗିପାରିବନି? କାହିଁ ପବ୍ଲିସିଟି ହେଇପାରିବନି? ଟେଲିଭିଜନରେ ପବ୍ଲିସିଟି କଲେ 10 ଲକ୍ଷ ଟଙ୍କା ଖର୍ଚ୍ଚ, ସବୁ ଶୋରେ ଆସିବ। ହଁ, ଧୋରେ ବାବୁ ଧୋରେ ବାବୁ ଦୋ, ଧୋରେ ବାବୁ ଦୋ, ଧୋରେ ବାବୁ ଦୋ, ସବୁଥିରେ ଆସିଲେ ଲୋକଙ୍କ ମନରେ ପଡ଼ିଯିବ ନା, ଆରେ ଗୋଟେ ଧୋରେ ବାବୁ ଦୋ କ'ଣ ପିକ୍ଚର ଆସୁଛି, ଆମେ ଯିବା ଦେଖିବାକୁ। ଆମେ ତ 10 ଲକ୍ଷ ଟଙ୍କା ଦେଇ ଖର୍ଚ୍ଚ କରିପାରୁନେ, କାହିଁକିନା ଆମକୁ 10 ଲକ୍ଷ ଟଙ୍କା ରିଟର୍ଣ୍ଣ ନାହିଁ। ରିଟର୍ଣ୍ଣ ନଥିଲେ ଆପଣ ଚିନ୍ତା କରନ୍ତୁ, ଆପଣମାନେ ଯେତିକି ବନ୍ଧୁ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଭାଇମାନେ, ଆପଣ ଚିନ୍ତା କରନ୍ତୁ, ଆପଣ ପଇସା ନ ପାଇଲେ ଆପଣ ଗୋଟେ ସିନେମା କରିବେ କି? ଯଦି ଆପଣ କରିପାରିବେନି, ତାହେଲେ ପ୍ରଯୋଜକ କେମିତି କରିବ? ତେଣୁ ମୋର ସରକାରକୁ ବିନତି, 70 ଜାଗାରେ 700, 70 ଜାଗାରେ ନହେଲେ 270 ହଲ୍ ଖୋଲନ୍ତୁ, ଓଡ଼ିଆ ସିନେମା ଚାଲିବ, ଗ୍ୟାରେଣ୍ଟି ଚାଲିବ।